କୋଭିଡ ଟିକା ଉତ୍ପାଦନ ପାଇଁ ଭାରତର ସହଯୋଗ ଲୋଡ଼ିଲା ରୁଷ। ଭାରତରେ ସ୍ପୁଟନିକ ଭି ର ଉତ୍ପାଦନ ପାଇଁ ପ୍ରସ୍ତାବ ଦେଲେ ରଷିଆ ଆରଡିଆଇଏଫ୍ ର ସିଇଓ କିରିଲ ଡିମିଟ୍ରିଭ। କହିଲେ, ଟିକା ପାଇଁ ଆଗ୍ରହୀ ଅଛନ୍ତି ଅନେକ ଦେଶ। କୋରାପୁଟ ଜିଲ୍ଲା କୋଟପାଡ଼ରେ ଅଭାବନୀୟ ଘଟଣା। ବଣ୍ଡାଗୁଡ଼ା ମଝି ସାହିର କୂଅ ଭିତରୁ ମା ଏବଂ ପୁଅ ଝିଅଙ୍କ ମୃତଦେହ ଉଦ୍ଧାର। 3 ଦିନ ହେଲା ଥିଲେ ନିଖୋଜ। ହତ୍ୟା ନା ଆତ୍ମହତ୍ୟା ଅସ୍ପଷ୍ଟ। ସ୍ୱାମୀକୁ ଅଟକ ରଖି ପଚରାଉଚରା। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସିବିଆଇର ଯାଞ୍ଚ। ତଦନ୍ତକାରୀ ଟିମ୍କୁ ସବୁ ଦସ୍ତାବିଜ ହସ୍ତାନ୍ତର କଲା ମୁମ୍ବାଇ ପୋଲିସ। ସୁଶାନ୍ତଙ୍କ ତିନିଟି ମୋବାଇଲ, ଲ୍ୟାପଟପ୍ ଓ 56 ଜଣଙ୍କ ବୟାନ ହ୍ୟାଣ୍ଡଓଭର। ସୁଶାନ୍ତଙ୍କ ଆପାର୍ଟମେଣ୍ଟକୁ ଯିବ ସ୍ୱତନ୍ତ୍ର ତଦନ୍ତକାରୀ ଦଳ। ରାଜ୍ୟରେ ନାହିଁ ବନ୍ୟା ଆଶଙ୍କା। ବଢ଼ିବାରେ ଲାଗିଛି ବିଭିନ୍ନ ନଦୀର ଜଳସ୍ତର। କୋରାପୁଟରେ ବୁଡ଼ିଲା ରାସ୍ତା, ଯୋଗାଯୋଗ ବିଚ୍ଛିନ୍ନ। ମାଲକାନଗିରିରେ ସୁଧୁରୁନି ସ୍ଥିତି। ରାଜ୍ୟରେ ଏପର୍ଯ୍ୟନ୍ତ ବର୍ଷାଜନିତ ମୃତ୍ୟୁ ସଂଖ୍ୟା 5। ସାରା ରାଜ୍ୟରେ ସ୍ୱାଭାବିକଠାରୁ 1.3% ଅଧିକ ବର୍ଷା। ରାଜ୍ୟରେ ଆଉ 10 ଜୀବନ ନେଲା କରୋନା। 390କୁ ଛୁଇଁଲା ମୃତ୍ୟୁ ସଂଖ୍ୟା। 30 ଜିଲ୍ଲାରୁ ଆଉ 2698 ଆକ୍ରାନ୍ତ। ଖୋର୍ଦ୍ଧାରୁ ଆଜି ମଧ୍ୟ ସର୍ବାଧିକ 475 ପଜିଟିଭ। ରାଜ୍ୟରେ ମୋଟ ସଂକ୍ରମିତ 72,718କୁ ବୃଦ୍ଧି। ତାଲିକାରେ ଦେଶର 12ତମ ସ୍ଥାନରେ ଓଡ଼ିଶା। ମୂଷା ଜାଳିଦେଲା କୋଟିଏ ଟଙ୍କାର ସମ୍ପତ୍ତି। ହାଇଦ୍ରାବାଦ ମୁଶିରାବାଦର କାର ଶୋରୁମ୍ରେ ଅଗ୍ନିକାଣ୍ଡ ଘଟଣାର ହେଲା ପର୍ଦ୍ଦାଫାଶ। ସର୍ଟ ସର୍କିଟ ନୁହେଁ, ନିଆଁ ଲଗାଇଥିଲା ମୂଷା। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ।